ନମସ୍କାର, ଜୟ ମସଲା, ଜୟ ବାଗେଶ୍ୱର ବାଲାଜୀ। ଆଜିର ଭିଡ଼ିଓ ସଂକଳ୍ପ ମଙ୍ଗଳବାର ବିଷୟରେ ବହୁତ ସାରା କୋଶ୍ଚିନ୍ ରହୁଥିଲା, ତ ସେ ବିଷୟରେ ଭିଡ଼ିଓ। ତ କ'ଣ ସବୁ କୋଶ୍ଚିନ୍? ଜଣେ ଭଉଣୀ କୋଶ୍ଚିନ୍ କରିଥିଲେ କି ମୁଁ ସଂକଳ୍ପ ମଙ୍ଗଳବାର କରିଛି ଆଉ ଧର ରିଲେଟିଭଙ୍କ ଘରକୁ ଯିବା ପାଇଁ ପଡ଼ିବ, ତ ମୁଁ କ'ଣ କରିବି? ଆଉ ଯୋଉ କଳସ ବସିବା ପାଇଁ କହିଛି, ସଂକଳ୍ପ ମଙ୍ଗଳବାର କଲେ ନିଶ୍ଚିତ ଭାବରେ କଳସ ବସେଇବ, ସଂକଳ୍ପ କଳସ ସେଇଟା। ତ ତାକୁ କ'ଣ ପ୍ରତି ମାନେ ସବୁଦିନ ପାଣି ଚେଞ୍ଜ କରିବୁ ନା କେମିତି କ'ଣ, ସେ ବିଷୟରେ କୁହନ୍ତୁ। ଆଉ ପିରିୟଡ୍ସ ହେଇଗଲେ ତ ସଂକଳ୍ପ ମଙ୍ଗଳବାର ଆମେ କେମିତି କ'ଣ କରିବୁ, କି ଛୁତିକିଆ ହେଇଗଲେ, ମୂର୍ତ୍ତିକିଆ ହେଇଗଲେ ତ କ'ଣ କରିବୁ, ସେ ବିଷୟରେ କୁହନ୍ତୁ। ଫାର୍ଷ୍ଟ କଥା ତ ହେଉଛି, ଆପଣ ବାଲାଜୀଙ୍କୁ ଭାବରେ ଡାକନ୍ତୁ, ବାପା ରୂପରେ, ଭାଇ ରୂପରେ, ସାଙ୍ଗ ରୂପରେ, ପୁଅ ରୂପରେ, ତମ ଇଚ୍ଛା, ତମେ ଯୋଉ ରୂପରେ ଡାକ। ଆଉ ହଁ, ମୁଁ ଡାକେ ବାପାଙ୍କ ରୂପରେ, କାରଣ ମୋର ବାପା ନାହାନ୍ତି, ତ ସେଥିଲାଗି ମୁଁ ତାଙ୍କୁ ବାପା କରିଛି। ତ ମୋର ଜଣେ ସାଙ୍ଗ, ସେ ତାଙ୍କୁ ଭାଇ କରିଛି, ଆଉ ସେ ତୁ ତାରେ ରହି କଥାବାର୍ତ୍ତା କରେ। କିନ୍ତୁ ମୁଁ ବାପାଙ୍କ ରୂପରେ ତାଙ୍କ ପୂଜା କରେ, ସେବା କରେ। ସେବା ଉଦ୍ଦେଶ୍ୟରେ ପୂଜା କରିବ, ତ ସେଥିରେ କିଛି ବି ଭୁଲ ଧରିବେନି। ତାପରେ କଥା ହଉଛି, ସଂକଳ୍ପ ମଙ୍ଗଳବାର ତମେ ଯୋଉ କରିବ, ଜଣେ ଜଣେ କହୁଛନ୍ତି ସକାଳୁ ଉଠିବା ପାଇଁ ପଡିବ। କିଛି ଦରକାର ନାହିଁ। ତମେ ଆଗ ତମର ସବୁ କାମ ସାରିଦେବ, ତାପରେ ତମେ ନର୍ମାଲ ତମ ଫଟୋ ପୂଜା କରିସାରିଥିବ, ତମେ ସେଠି ବି ତମେ ଖାଲି ନିରୋଳା ଗୋଟେ ଖାଲି କଳସଟା ବସେଇବ, ଏକ୍ସଟ୍ରା ଆମ୍ବ ଡାଳ, ଗୁଆ ଗୋଟେ ପକେଇବ, ଫୁଲ ଦବ, ଅରୁଆ ଚାଉଳ ଟିକେ ଯେମିତି ତଳେ ଦିଅନ୍ତି, ଆଉ ତା ଉପରେ ଆମ ଗଡୁରେ ପାଣି ଭର୍ତ୍ତି କରିଦେବ, ଗଙ୍ଗା ଜଳ ପକେଇବ ଆଉ ଟିକେ ବାସ୍ନା ହେବା ପାଇଁ ଯେମିତି ଆମର ଅଗୁରୁ ହେରିକା ୟୁଜ୍ କରନ୍ତି, ତାଙ୍କୁ ପକେଇବ। ଆଉ ଫୁଲ ଗୁଆ ଦେଇକିନା ବସେଇଲ, ସଂକଳ୍ପ କଳସ ବସେଇଲ, ସେଥିରେ ଟିକେ ଚନ୍ଦନ ଲଗେଇଦେବ, ଟିକେ ସିନ୍ଦୁର ଲଗେଇଦେବ। ଯଦି ତମ କପଡ଼ା ଅଛି ଭଲ କଥା, ନହେଲେ ନାହିଁ ସୂତା, ଏଇ ଯୋଉ ଆମର ଯୋଉ ରକ୍ଷା ସୂତା, ତାକୁ ଛିଣ୍ଡେଇକିରି ବି ପକେଇ ପାରିବ। ନୂଆ ହେଇଥିବା ଦରକାର, ନାଇଁ କି ୟୁଜ୍ ବାଲା। ତାକୁ ପକେଇଦେବ। ଏଇଟା ହେଲା ସଂକଳ୍ପ କଳସ। ଧର ମୋର ଆଜି ମଙ୍ଗଳବାର ପୂଜା ସରିଗଲା, ତ କାଲିକି ମୁଁ ତାକୁ ବିସର୍ଜନ କରିଦେବି। ସବୁ ଜିନିଷ ପାଣି ହେରିକା ନେଇକିନା ଗଛ ମୂଳରେ ଢାଳିଦେବି। ଆଉ ଯଦି ଆଉ ଗୋଟେ ଗୁଆ ଆପଣ ୟୁଜ୍ କରିପାରିବେ ନୂଆ। ଯଦି ଆପଣଙ୍କ ଧର ସପୋଜ ଜଣେ ଜଣେ ବାହାରେ ଅଛନ୍ତି, ଯୋଉଟାକି ତାଙ୍କ ପାଖରେ ଗୁଆ ମିଳୁନାହିଁ, ଯଦି ଗୁଆ ନ ମିଳୁଛି ତାହେଲେ ସେଇ ଗୁଆରେ କାମ ଚଳେଇବେ, ନହେଲେ ନାହିଁ ଆଉ ନୂଆ ଗୁଆ ୟୁଜ୍ କରିବେ। ବୁଝିପାରିଲ? ତାପରେ କ'ଣ କରିବେ ନା, ସପୋଜ ଆପଣଙ୍କର ପିରିୟଡ୍ସ ହେଇଛି, ଏଇ 8 ପିରିୟଡ୍ସ 7 ଦିନ ଯାଇକି ଆପଣ କୌଣସି ପୂଜା କରିପାରିବେନି। ବୁଝିପାରିଲେ? ତ ସେ ମଙ୍ଗଳବାର କେମିତି କରିବେ ନା, ସେଇ ମଙ୍ଗଳବାର ଦିନ ଆପଣ ନର୍ମାଲ ଅରୁଆ ଭାତ ହେରିକା ଖାଇକିନା କରିବେ, ଆଉ ଉଷୁନା ଖାଇବେନି, ଆଉ ସୀତାରାମ ଜପ କରିବେ। ହଉ, ପିରିୟଡ୍ସ ତ ହନୁମାନ ଚାଳିଶା ହେରିକା ଏଗୁଡ଼ା ସବୁ ପଢିପାରିବେନି, ବା ସୀତାରାମ ଜପ କରିବ। ଆଉ ପିରିୟଡ୍ସ ଟାଇମ୍ ସରିଗଲେ ନେକ୍ସଟ ଯୋଉଠି ସାରିଥିବ ସେଇଠୁ ପୁଣି କାଉଣ୍ଟ କରିବ। ବୁଝିପାରିଲ? ଆଉ ଯଦି ଛୁତିକିଆ ହେଇଥିବ, ତ ଛୁତିକିଆ ହେଲେ ନର୍ମାଲ ଆଉ ସେମିତି ମାନିବ, ମଙ୍ଗଳବାରଟା ମାନିବ। କିନ୍ତୁ ମୂର୍ତ୍ତିକିଆରେ ଆମର କ'ଣ କରନ୍ତି ନା, ଉଷୁନା ଖାଇବା ପାଇଁ ବାଧ୍ୟ, ଗୋଟେ ଗୋଟେ ଜାଗାରେ ଆଇଁଷ ଖାଇବାକୁ ବାଧ୍ୟ। ତ ତମର ସିଟି ମାରା ହେଲା ସଂକଳ୍ପ ମଙ୍ଗଳବାର, ତ ପୁଣି ତମେ ଆରମ୍ଭ କରିବ। ବୁଝିପାରିଲ? ନୂଆ ଆରମ୍ଭ କରିବ। ଯେମିତି ତମେ ଯାହା ପାଳିବା କଥା ପାଳିବ, ତାପରେ ନୂଆ ଆରମ୍ଭ କରିବ। ବୁଝିପାରିଲ? ଆଉ ରହିଲା ବନ୍ଧୁବାନ୍ଧବ ଘର ଗଲେ କ'ଣ କରିବ? ବନ୍ଧୁବାନ୍ଧବ ଘରେ ଯଦି ତମର ସେଠି ସୁବିଧା ହଉଛି, ଅରୁଆ ତ ତମେ ଖାଇପାରିବ ନା ନାଇଁ ବାହାରେ, ସେ ଦିନଟା ବାବାଙ୍କୁ ନର୍ମାଲ ତମେ ତାଙ୍କ ଠାକୁର ଘରେ ଯାଇକିରି ଓଳିଖି ହବ, ଯେମିତି ମୁଣ୍ଡରେ ପାଣି ହାତ ମାରିଦେବ। ଯଦି ତମ ଦେହ ଭଲ ନାହିଁ, ସବୁଦିନ ମୁଣ୍ଡ ଧୋଇବା, ମଙ୍ଗଳବାର ଧୋଇବା କିଛି ବି ଦରକାର ନାହିଁ, ଆବଶ୍ୟକ ନାହିଁ ସବୁ ମଙ୍ଗଳବାର ମୁଣ୍ଡ ଧୋଇବା। ବାସ୍, ତମେ ମୁଣ୍ଡରେ ପାଣି ହାତ ମାରିଦେବ, ଠାକୁରଙ୍କୁ ତାଙ୍କ ଠାକୁର ଘରେ ପ୍ରଣାମ କରିବ। ବାସ୍, ଦିନମାନ ବାବାଙ୍କୁ ଡାକିବ, ହନୁମାନ ଚାଳିଶା ପଢିବ, ସୀତାରାମ ଜପ କରିବ, ହେଇଗଲା। ସେଇଟା ମଙ୍ଗଳବାର ବି କାଉଣ୍ଟ ହବ, ସେଇଟା ବି ମଙ୍ଗଳବାର କାଉଣ୍ଟ ହବ। ଧର ସପୋଜ ଯୋଉମାନେ ଚାକିରି କରିଛନ୍ତି, ସେମାନେ କ'ଣ କରିବେ? ନର୍ମାଲ ଠାକୁରଙ୍କୁ ପୂଜା କରିଲେ ଦିନମାନଟା ମାନ, ବାବାଙ୍କ ନାଁରେ ସେ ଦିନଟା ଉତ୍ସର୍ଗ କରିଦିଅ। ବାବା, ଆଉ ମୁଁ ଯେତିକି ପାରୁଛି ସେତିକି କରିବି। ବାବା କୋଉଥିରେ ବାଧ୍ୟ କରନ୍ତି, ତୁ ଏଇଟା କଲେ ବି ମୁଁ ତୋତେ ଫଳ ଦେବି, ସେଇଟା କିଛି ନାହିଁ। ବାସ୍ ଭାବ ଦେଖନ୍ତି, ସେ କୋଉ ଭାବରେ ମୋତେ ଡାକୁଛି ଆଉ କୋଉ ରୂପରେ ଡାକୁଛି, କୋଉ ଭାବରେ ଡାକୁଛି, ଭାବରେ ବନ୍ଧା, ଆଉ ଏକ୍ସଟ୍ରା କିଛି ଦରକାର ନାହିଁ। ତା ମାନେ ନୁହଁ କି ତମେ ସବୁ କରିବାର ସକ୍ଷମ ଅଛି, ତମେ ସ୍କିପ୍ କରିବ, ନାଇଁ। ଯୋଉମାନେ ଜବ୍ କରୁଛନ୍ତି ସେମାନେ କରିପାରନ୍ତିନି। ଗୋଟେ ଝିଅ, ତାଙ୍କ ଘର ବାଲେଶ୍ୱରରେ, ସିଏ ବାଲେଶ୍ୱର ମେଡିକାଲରେ ମେ ବି ନର୍ସ ଅଛନ୍ତି। ତାଙ୍କର ଜଣେ ପଇସା ନେଇଥିଲା, କେତେ ବର୍ଷ ଗୋଟେ କହୁଥିଲେ, ମନେ ପଡୁନି, 2 ଲକ୍ଷ ଟଙ୍କା ନେଇଥିଲା। ତାଙ୍କର ବାହାଘର ଡେଟ୍ ବି ଥିଲା। ତ ସିଏ ମା ସଂକଳ୍ପ ମଙ୍ଗଳବାର କରିଥିଲେ। ସେ ନର୍ମାଲ ସକାଳେ ପୂଜା କରନ୍ତି, ଆଉ ହଁ, ସେ ଦିନମାନ ଉପାସ ରୁହନ୍ତି। ତା ଉପାସ କରିକିନା ଯାଆନ୍ତି, ମେଡିକାଲରେ ରୁହନ୍ତି, ଆଉ ସୀତାରାମ ସବୁବେଳେ ଜପ କରନ୍ତି, ହନୁମାନ ଚାଳିଶା ପଢି ଦେଇ ଯାଆନ୍ତି। ସେ ସେଥିରେ ବି ସଂକଳ୍ପ ମଙ୍ଗଳବାର ବାବା ତାଙ୍କର ଗ୍ରହଣ କଲେ। ଆଉ ବାହାଘର ମାତ୍ର 15 ଦିନ ଅଛି, ଯୋଉ ଲୋକ କେତେ ବୋଧେ 5 ବର୍ଷ ହେଲାଣି ଦଉନଥିଲା 2 ଲକ୍ଷ ଟଙ୍କା, ଆଣିକି ଦେଇକିରି ଗଲା ନଗଦ। ଇଏ ହଉଛି ବାବା ମାଙ୍କ ମହିମା। ତମେ ଯେତିକି ବାବାଙ୍କୁ କହିବ, ବାବା ମୋ ପାଖରେ ସମୟ ହିଁ ନାହିଁ, ତ ବାବା କଣ ବୁଝିବେନି? ତା ମାନେ ନୁହଁ କି ତମେ ସମୟ ଅଛି ତମେ ସ୍କିପ୍ କରିବ, ନାଇଁ। ସମୟ ଅଛି, ତମେ ବାବାଙ୍କର ସେବା ଉଦ୍ଦେଶ୍ୟରେ ପୂଜା କର। ବାବାଙ୍କୁ ଗାଧେଇଦେଲି, ବାବାଙ୍କୁ ଲୁଗା ପିନ୍ଧେଇଦେଲି କି ଯାହା ବି ବସ୍ତ୍ର ଯେଉଁ ପିନ୍ଧିବ ସେଇଟା ଅଛି। ଆଉ ବାବାଙ୍କୁ ଚନ୍ଦନ ଲଗେଇଦେଲି, ବାବାଙ୍କର ୟେଲୋ କଲର୍, ମୁଁ ବାବାଙ୍କୁ ଫୁଲରେ ସଜେଇଦେଲି, ବାବାଙ୍କୁ ମନ ମୁତାବକ ମୁଁ ଖାଇବାକୁ ଦେଲି। ତାଙ୍କ ଖାଇବାକୁ ଦେବାର ଆମେ ଯେତେ ଦେଲେ ବି ଆମେ ତାଙ୍କୁ ଖାଇବାକୁ ଦେଇପାରିବୁନି। ତାଙ୍କ ଜିନିଷ ଆମେ ତାଙ୍କୁ ଦେଉଛେ, ହେଲେ ମୋ ବାପା ଘରକୁ ଆସିଛନ୍ତି, କେମିତି ଟ୍ରିଟ୍ କରିବି, ସେମିତି ହିଁ ତମେ ତାଙ୍କୁ ଟ୍ରିଟ୍ କରିବ। ବୁଝିପାରିଲ? ଆଶା କରୁଛି ତମର ସବୁ କୋଶ୍ଚିନ୍ ଆନ୍ସର ଦେଇଦେଇଛି ବୋଲି। ଆଉ ଯାହା ବି ନାହିଁ, ତାହେଲେ ମୋତେ ଭିଡ଼ିଓରେ ପୁଣି କମେଣ୍ଟ କରିଦେବ, ମୁଁ ପୁଣି ଆନ୍ସର କରିଦେବି। ବୁଝିପାରିଲ? ଆଜିର ଭିଡ଼ିଓ ଏଇଠି ରଖୁଛି। ଜୟ ମା ଶାରଳା, ଜୟ ବାଇଶ୍ରୀ ବାଲାଜୀ। ଯଦି ମୋ ଭିଡ଼ିଓ ଭଲ ଲାଗୁଥିବ, ଗୋଟେ ଲାଇକ୍, ଗୋଟେ କମେଣ୍ଟ। ଯଦି ଲାଗୁଛି କାହାକୁ ସେୟାର କରିବା ପାଇଁ, ତାହେଲେ ସେୟାର କରିବେ। ଆଜିର ଭିଡ଼ିଓ ଏଇଠି ରଖିଲି। ଜୟ ମା ଶାରଳା, ଜୟ ବାଇଶ୍ରୀ ବାଲାଜୀ। ସମସ୍ତେ ଖୁସିରେ ଆଉ ଶାନ୍ତିରେ ରୁହନ୍ତୁ। ବାବା ମାଙ୍କର ଏମିତି ଜୟ ଜୟକାର ସବୁବେଳେ ହଉଥାଉ।